So hello guys, welcome back to my new video. ମୁଁ ହେଉଛି ଆପଣମାନଙ୍କ ଦୀପ। ତ ଆଜି ଆମେ ଯାଉଛୁ କୋରାପୁଟ। ଏବେ ଆମେ ପହଞ୍ଚି ଯାଇଛୁ ଗଞ୍ଜାମ ଜଷ୍ଟ ଟିକେ ପରେ ପରେ। ସୋ ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ତପ୍ତ ପାଣିରେ, ଯେଉଁଟା ଅଛି ମାନେ ଓଡ଼ିଶାର natural geyser, water geyser. And ଏଟା ହେଉଛି ତାଙ୍କ ମନ୍ଦିର। ଆମେ ଏବେ ଯିବା ମନ୍ଦିର ଭିତରକୁ। ଦେଖନ୍ତୁ, ଭେପର ବାହାରୁଛି ପୁରା, ଏତେ ଗରମ ଯେ ଭେପର ବାହାରୁଛି। ସେଠି ଦେଖିପାରୁଥିବେ ଏଇଟା କେତେ ବଡ଼ ବଡ଼ ମାନେ ଘାଟି ଅଛି, ଖତରନାକ। ମାନେ ଜଣା ପଡ଼ିବନି କି ସଡନଲି କୋଉଠି ଟର୍ନିଂ ଆସିବ। ଟର୍ନିଂ ମାନେ ଏମିତି ପୁରା 90 ଡିଗ୍ରୀ ସବୁ ଅଧିକା ଆହୁରି, ମାନେ 95 ଆହୁରି କହିତାଲେ ହେଇଯିବ, ଏତେ ଟର୍ନିଂ ଅଛି।
ସରିଗଲା। ଘାଟି ସରିଗଲା।
ପୁରା ଆମେ ପୁରା ଅଛେ, ପୁରା ଟପ୍ରେ ଅଛି ବୁଝିଲ ତ।
ନା ବେ, ସଇଲା ଘାଟି। ଇଏଟା ବା ଜମିଟା।
ପଚାରେ ନା ତତେ କେତେ ଭଲ ମୁଁ ପାଏ।
ଏଇଟା ଦେଖିପାରୁଥିବେ କେତେ ମାନେ
ଜେଟ୍ ଆସୁ।
କେତେ ଟର୍ନିଂ। ଏଇଟା ଡେମୋଟା ଦଉଛି ମୁଁ, ଆଉ ପ୍ରାକ୍ଟିକାଲଟା ଆପଣଙ୍କୁ ଦେଖେଇବି ହେଲା। इंतजार का घड़ी आ गया है।
90 minus.
90 minus degree. ଭାଇ, କିଶୋରେ।
ନନ୍ଦୀ ହିଲ୍ସରେ ଭାଇ ବାଇକ୍ରେ ମୁଁ ଯାଏ, ୟାଠୁ ଆହୁରି ଖତରା ରୋଡ଼।
ଏଇଟା ଏବେ କାମ ହେଇଛି ବୋଧେ ନା ତ ଆମକୁ ଏଇଟା ଆଉ ଭାଇ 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 ଭାଇ, ଓ ଭାଇ, ମାର ମୁଝେ।
ମେନ୍ କଥା ଗୋଟେ କ୍ଲିୟର ଭିଜିବିଲିଟି ମିଳୁନି। ଦିନ ହେଇଥିଲେ ଗୋଟେ ହାଲକା ନଜରରେ ତୁ ଦେଖିପାରିଥାନ୍ତୁ ଯେ ଗୋଟେ ଲ୍ୟାଣ୍ଡ ସ୍ଲାଇଡ୍ ବି ହେଉଛି ଏଇଠି। ଆଜିର ଆଜି ଗୋଟେ ଅଲଗା କିଛି ପ୍ଲାନ୍ ଥିଲା, ସେ ଗୋଟେ କ'ଣ ଗୋଟେ ଅଲଗା ଭଳିଆ ଫସିଲା ପ୍ଲାନ୍ ଆସିଥିଲା।
ଲେଖା ହେଇଛି ଜେଟ୍ ଭଳିଆ, ଲେଖା ହେଇଛି ଜେଟ୍ ଭଳିଆ ଅଛି ରାସ୍ତା।
ଭାଇ, 2 ମିନିଟ୍ ମୋତେ ଦେଖ ଟିକେ, ଇଏଟା ମ୍ୟାପ୍ଟା ଖୋଲି ଦେଖିଲ।
ଏଠି ଖୋଲୁନି, ଏଇଟା ଦେଖ।
ସେଇଟା।
ଏଠି କାରଟା ଦେଖାଉଛି, ପୁରା ଦେଖାଉଛି।
ବାଁ ପଟେ ତୁ ଦେଖୁଥିବୁ, ବାଁ ପଟେ ଗାତ ଫାତ
ହଁ, ଦେଖୁଛି ଦେଖୁଛି।
ଗାତ କୋଉଟା ସେଟା ପାହାଡ଼ଟା।
ଗାତ ନାହିଁ।
ଭାଇ, ମୁଁ ଏକା କହିଲା ବେଳକୁ ଭଲ ଲାଗୁନି, ତମେ ଟିକେ ମାଝିକି ଜଣା ଦିଅ।
ନା ନା, ସେ ସୁବିଧା ନାହିଁ।
ହଁ।
ପୁରା
ଏଇଟା କ'ଣ ଡାକ ବଙ୍ଗଳା?
ସାପ ସିଡ଼ି ଗେମ୍ ପୁରା ଏଇଟା।
ଏଇଭଳିଆ ସେବାଟେ ଯାଇଥିଲେ ଏଇଭଳିଆ ଗୋଟିଏ ଘାଟି ଆସିଥାନ୍ତା, ଜଷ୍ଟ ଏଇଭଳିଆ ସେମ୍ ଗୋଟିଏ ଘାଟି।
ଆଉ ଗୋଟେ ଆସୁଛି।
ଏପଟେ ଆଣିଲା ତିନିଟା ଘାଟି।
ଘାଟି ଘାଟି।
ଗଲା, ଘାଟି ନାହିଁ ଏପଟେ, କମ୍ ଘାଟି ପଡ଼ିବ ଷ୍ଟେଜଟା।
ସୋ ଷ୍ଟାର୍ଟ ହେଇଗଲା ଏକେନ ଆଉ ଗୋଟେ ଘାଟି।
ମାଇନସ୍। 90 ମାଇନସ୍ ଆହୁରି।
ପୁରା ଆଡଭେଞ୍ଚର, ବୁଝିଲ ନା ଭାଇ?
ତ ଭାଇକୁ thank you କର।
ଏ ମ୍ୟାପ୍ ତାର ବୁଲିଉଛି, ଅଟୋମେଟିକ୍ ଆଗକୁ ପଛକୁ ବି ପଳେଇ ଯାଉଛି, ଜାଣିପାରୁନି, କନଫ୍ୟୁଜ ହେଇଯାଉଛି। ଭାଇ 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 ଭାଇ।
ତୁ ଆଗେ ଯାଉଛୁ ନା, ମ୍ୟାପ୍ ପରେ ଦେଖିବାକୁ।
ଏ ବାବା, ଘାଟିରେ।
ଏଇଟା ଆମେ ଚଢ଼ିଲେ କେତେବେଳେ? ଯୋଉ ଫାଷ୍ଟ ଚଢ଼ିଥିଲେ।
ଭାଇ, ତ ଘାଟି ଘାଟି ଚଢିଲେ କେତେବେଳେ ସରିଲା କେତେବେଳେ
କିଛି ଜଣା ପଡୁନି ନା।
ତ କଣ୍ଟିନ୍ୟୁସ୍ ଚାଲିଛି ଆଉ।
ତୁ ଭିଡ଼ିଓ ବନ୍ଦ କରିଦେଇଛୁ ନା ତାର?
ନା, ଚାଲିଛି ଆଉ ତ ଘାଟି ଅଛି।
90 ମାଇନସ୍।
90 ସବୁଆଡ଼େ ନି ବି କେତେବେଳେ ଆସିବ, ସବୁଆଡ଼େ 90।
ଯିଏ ମଦ ଫଦ ପିଇକି ଚଲାଉଥିବ, ତା ଅବସ୍ଥା କ'ଣ ହବ ଏଇ ଗାଡ଼ିରେ?
ନିଶା କଟିଯିବ ପୁରା।
ନିଶା କଟିଯିବ କି ତାର ହଁ, ସେ କଟିଯିବ ସିରିୟସଲି।
ନହେଲେ ସିଏ କଟିଯିବ। 90, ଏପଟେ ଲେଫ୍ଟ।
90 ପରେ 180 ପରେ।
360 ଡିଗ୍ରୀକୁ ବୁଲେଇ ଦଉଛି ଏଇଟା। ଭିଜିବିଲିଟି ନାହିଁ ନା। ଆଉ ସବୁଠୁ ଡର ଗୋଟେ ଜିନିଷ ଦେଖୁଥିବୁ, ତୋର ରେସ୍ପନ୍ସିବିଲିଟି ନା ଗୋଟେ 19 20 ଏପଟ ସେପଟ ହବ, ପୁରା ହଇରାଣ। ତୁ ସେଇଟା ଦେଖୁଥିବୁ ଆଁ?
ସି ଲେଭେଲ ଠାରୁ ବହୁତ ଉପରେ ଅଛି ନା?
ଗୋଟେ ଗାଡ଼ି ଆସୁଛି ଗୋଟେ।
ନା, ଆସୁ, ଆଗକୁ ଚାଲ। ଗାଡ଼ି ଅଛି। ସ୍ଲୋ କର, ସ୍ଲୋ କର।
ତୋ ପାଖେ ମନକୁ ବନ୍ଧା ଥୋଇ।
ରହିଯା, ରହିଯା।
पता नहीं क्यों, अंजाम जानते हुए भी मैं हर बार आकाश से मिलने पहुंच जाती हूँ। शायद दिल के आखिरी मजबूर हो गए।
ଚାଲ ଚାଲ।
एक महीने पहले इसी रेस्टोरेंट में मेरी आकाश से मुलाकात हुई थी। यकीन नहीं होता।
शबनमी चेहरा तेरा आईना, तू है उदासी भरी कोई हसी दास्तां।
ଲୋଡେଡ୍ ଅଛି ବୋଧେ। ଆଜି ହେଉଛି କୋରାପୁଟର ମୋର ଡେ 3। ସୋ ଆଜି ଆମେ ଯିବା ଏବେ ଜୟପୁର, କିଛି କାମ ବି ଅଛି ଆଉ ବୁଲାବୁଲି ବି ହେବ। ଆପଣ ଭିଡ଼ିଓଟା ଏନ୍ଜୟ କରନ୍ତୁ, ଚାଲ ଯିବା।
ଆଲୋକ କହିବ ବୋଲି ଗୋଟେ ଭାବିଲା।
ସୋ ମିଶନଟା ହେଉଛି ଦହିବରା ଖୋଜୁଛେ। ଦହିବରା କେତେବେଳେ ମିଳୁଛି? ଦହିବରା ଆଉ ଚାଟ୍, କଳା ଚାଟ୍ ଏ କୋଉଠି ମିଳୁଛି?
କଳା ଚାଟ।
ବେ କାଳିଆ ଚାଟ ବେ।
କାଳିଆ ଚାଟ୍, ସରି ସରି, କାଳିଆ ଚାଟ୍। ଆଉ ରାସ୍ତାଟା ପୁରା ଚକାଚକ ଅଛି, ଦେଖାଯାଉ କେତେ ପର୍ଯ୍ୟନ୍ତ ଏମିତି ଚକାଚକ ହେଇଯାଉଛି।
ଲଙ୍ଗା ଚିଂ ଚିଂ ପଁ।
ଲାଗିବ ଚିଙ୍ଗ ଚିଙ୍ଗ ପାଙ୍ଗ। ସୋ ଫାଇନାଲି ଆମେ ଆସି ପହଞ୍ଚିବା ଜୟପୁର ଟାଉନରେ। ଆମର ଯେଉଁ କାର୍ଟା ଆସିଥିଲା, ସେ କାର୍ କିଛି ପ୍ରୋବ୍ଲେମ୍ ହେଇଛି। ସୋ ଏଇଟା ଟାଟା ମୋଟର୍ସ ସର୍ଭିସ୍ ହେଇଗଲା। ଆଉ ଏବେ ଖାଇବା। ତ ଜୟପୁର ମାସ୍ କାଫେ ଅଛି, ସେଠି ଟିଫିନ୍ ଫିଫିନ୍ କରିବା। ଦେଖାଯାଉ କ'ଣ ମିଳୁଛି କ'ଣ ନାହିଁ। ଫାଇନାଲି ଆମେ ପହଞ୍ଚି ଯାଇଛେ ଜୟପୁର ଟାଉନରେ, I mean old bus stand.
ଜୟପୁର। Lovely gents parlour.
KTM showroom ଦେଖିଲୁ? ଆଲୁ ନା।
KTM.
ਪੇਸ਼ ਨ ਕਰ ਰੱਬ ਕੋਲੋਂ ਥੋੜਾ ਜਿਹਾ ਡਰ ਸਿੱਖ ਜਾ ਕੇ ਪਿਆਰ ਕਰਨੇ ਦਾ।